ସଞ୍ଜ ନଇଁଗଲେ ରାଗ ଲୁଣି ଖଟା ମିଠାର ଚଟପଟ ଖାନା ଖାଇବା ପାଇଁ ଅନେକେ ପସନ୍ଦ କରିଥାନ୍ତି। ଏଥିପାଇଁ ଚାଟ୍ ଦୋକାନରେ, ଗୁପଚୁପ୍ ଦୋକାନରେ ଭିନ୍ନ ଭିନ୍ନ ଶ୍ରେଣୀର, ଭିନ୍ନ ଭିନ୍ନ ବର୍ଗର ଲୋକଙ୍କର ଭିଡ଼ ଜମିଥାଏ। ବିଶେଷ କରି ଯୁବପିଢ଼ିମାନେ ଭିଡ଼ କରିଥାନ୍ତି ଏସବୁ ଚଟପଟ ଖାନା ଖାଇବା ପାଇଁ। ଏହାର ଅର୍ଥ ସେମାନେ ଯେମିତି ତାଙ୍କ ମନପସନ୍ଦର ଖାନା ଖାଇବା ପାଇଁ ଭଲ ପାଇଥାନ୍ତି। ଚାଲନ୍ତୁ ପଚାରି ବୁଝିବା, ନିର୍ବାଚନ ସମୟରେ ତାଙ୍କ ମନପସନ୍ଦର ଦଳକୁ, ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କେତେ ସେମାନେ ସଚେତନ ଅଛନ୍ତି। ଆଜ୍ଞା, ଚଟପଟ ଖାନା ଖାଇବା ପାଇଁ କେତେ ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ। ଆମେ କେବେ କେମିତି ଖାଉ, ସବୁଦିନ ଆମେ ଏଠି ଖାଉନା ଆକ୍ଚୁଆଲି।
ସବୁଦିନ ଖାଆନ୍ତିନି, ତାର ଅର୍ଥ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ଅଛନ୍ତି। ତ ଏଇଟା ଆପଣ ଯେମିତି ସଚେତନ ଅଛନ୍ତି, ଗଣତନ୍ତ୍ର ପ୍ରତି କେତେ ସଚେତନ ଅଛନ୍ତି ଆପଣ?
ଗଣତନ୍ତ୍ର ପ୍ରତି ସଚେତନ ଅଛୁ।
ନିର୍ବାଚନ ଆସୁଛି ଆଗକୁ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ?
ମନପସନ୍ଦ ପ୍ରାର୍ଥୀ, ହଁ।
ନା ଚାପରେ ଦେବେ?
ନାଇଁ, ଚାପରେ କିଛି ନାହିଁ, ଚାପ କଣ?
ଏ କଥା ସ୍ପଷ୍ଟ ହେଲା ଯେ ଆପଣ କାହାର ଚାପରେ ଖାଉନାହାନ୍ତି, ନିଜ ପସନ୍ଦରେ ଖାଉଛନ୍ତି। ନିଜ ପସନ୍ଦରେ ଆପଣ ଭୋଟ ଦେବାକୁ ଭଲ ପାଇବେ?
ହଁ, ନିଶ୍ଚିତ ଭାବରେ। ଏବେ ତ ଆମେ ତ ସାନ ତ ନାହିଁ, ବଡ଼ ହେଲୁଣୁ, ଦେଖୁଛୁ କି ଜାଣୁଛୁ କି ମାନେ କିଏ ଆସିଲେ ଭଲ ରହିବ, କିଏ ଆସିଲେ ଖରାପ ରହିବ ଆମର।
କୋଉଟା ଭଲ ଲାଗେ, ଚଟପଟ ଖାନା ଖାଇବା ଭଲ ଲାଗେ ନା ଭୋଟ ଦେବାକୁ ଭଲ ଲାଗେ? ଦିଟା ଭଲ ଲାଗେ ନାଇଁ କି? ସାର୍, କ'ଣ କହିବେ, ଚଟପଟ ଖାନାର ମଜା କେମିତି ନିଅନ୍ତି ଆପଣ? ରେଗୁଲାର ପ୍ରାୟ ଖାଆନ୍ତି ନା ଯେବେ ମନ କରେ ସେବେ ଖାଆନ୍ତି?
ବ୍ରହ୍ମପୁର ତ ଚାଟ୍ ପାଇଁ ଫେମସ୍, ସ୍ପେଶାଲି ଚାଟ୍ ଆଉ ଘୁଗୁନି ପାଇଁ। ଯେବେ ଫ୍ୟାମିଲି ଧରିକି ଆସୁ ଆମେ ସେତେବେଳେ ଖାଇନେଉ। ଆଉ
ଖାଇଲା ବେଳକୁ ଯେମିତି ଆପଣ ଚୁଜି ହୁଅନ୍ତି ଯେ ଏଇ ଆଇଟମଟା ଖାଇଲେ ମୋତେ ଭଲ ଲାଗେ, ଠିକ୍ ସେମିତି ନିର୍ବାଚନ ବେଳେ କ'ଣ ଆପଣ ଚୁଜି ହୁଅନ୍ତି, ଦଳକୁ ଦେଖନ୍ତି ନା କ୍ୟାଣ୍ଡିଡେଟ୍କୁ ଦେଖନ୍ତି?
ଦଳକୁ ବି ଦେଖିକି ଦଉ, କ୍ୟାଣ୍ଡିଡେଟ୍କୁ ବି ଦେଖିକି ଦଉ। ଆମେ ଚାହୁଁ ମୋଦି 400 ପାର ହୁଅନ୍ତୁ ବୋଲି, ବଟ୍ ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 25 ବର୍ଷ ହେଲା ଯେମିତି ଶାସନ କରୁଛନ୍ତି, ଆମେ ଚାହୁଁ ବିଜେଡ଼ି ବି ଆସୁ।
ନିଶ୍ଚିତ ଆମେ ଚାହିଁବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ମଧ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖି ଚାହିଁକି ଭୋଟ ଦିଅନ୍ତୁ, ନିଜ ପସନ୍ଦର ପ୍ରାର୍ଥୀଙ୍କୁ, ନିଜ ପସନ୍ଦର ଦଳଙ୍କୁ ଭୋଟ ଦିଅନ୍ତୁ। ହଁ ମ୍ୟାଡ଼ାମ, କ'ଣ କହିବେ, କେତେ ମଜା ଉଠାଉଛନ୍ତି ଚାଟ୍ର?
ବହୁତ ବଢ଼ିଆ।
ନିର୍ବାଚନ ଆସୁଛି, ଆପଣଙ୍କ ମନ ପସନ୍ଦର ଭୋଟ ଦେବେ ନା କିଏ ବାଧ୍ୟ କଲେ ଭୋଟ ଦେବେ?
ହଁ, ମନ ପସନ୍ଦରେ ଭୋଟ ଦେବି।
ଭାଇ, କ'ଣ କହିବେ, ଆପଣ ଆଗରୁ କେବେ ଭୋଟ ଦେଇଛନ୍ତି ନା ନାଇଁ?
ନା, ମୁଁ ବି first time voter.
First time voter, ବହୁତ ବଢ଼ିଆ କଥା। ଅଲ୍ the best. ଆମେ ଜଣାଉଛୁ ଫାର୍ଷ୍ଟ ଟାଇମ୍ ଭୋଟର ବୋଲି। ଆଚ୍ଛା, କେବେ କାହାଠୁ କିଛି ପରାମର୍ଶ ନେଇଛନ୍ତି କି ଇଭିଏମ୍ ବଟନ୍ କେମିତି ଟିପିବାକୁ ପଡ଼ିବ?
ସେ ସବୁ ଜାଣିଛି, ମୁଁ ରହୁଛି ଦିଲ୍ଲୀରେ ନା, ତ ସବୁ
ଯୋଉଠି ରହିଲେ ବି ନିର୍ବାଚନ ତ ସବୁଠି ହବ।
ହଁ, ସବୁ ସେଇଠି ସବୁ ଦେଖିଛି, ବଟ୍ ଏଥର ଫାର୍ଷ୍ଟ ଥର ଦେବି।
କ'ଣ ଭାଇ, ଏଠି ଗହଳି ବେଶୀ ହଉଛି, ଭଲ ଦଉଛ କି? କ'ଣ କ'ଣ ସବୁ ଦଉଛ ଟିକେ କହିଲ?
ନା, ଗହଳି ସେମିତି କିଛି ନାହିଁ।
ଗହଳି କିଛି ନାହିଁ? ନାଇଁ, ଆମେ ଇନକମ୍ ଟ୍ୟାକ୍ସ ବାଲା ନୁହଁ କି ସେଲ୍ ଟ୍ୟାକ୍ସ ବାଲା ନୁହଁ। ଆରାମରେ କୁହ, କେମିତି ବିକ୍ରି କେମିତି ହଉଛି, କ'ଣ କ'ଣ ସବୁ ବିକ୍ରି କରୁଛ କୁହ ପ୍ରଥମେ।
ଆମର ଘୁଗୁନି ଚାଟ, ପାମ୍ପଡ଼ି ଚାଟ, ସମୋସା ଚାଟ।
ଆଉ ଇଲେକ୍ସନରେ କାହାକୁ ଭୋଟ ଦେବା ଦରକାର କ'ଣ, ସେ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି। ପ୍ରାର୍ଥୀକୁ ଦେଖିକି ଭୋଟ ଦେବା କଥା।
ଭାଇ ତ ପୁରା ଖୁସି ମିଜାଜରେ ଅଛନ୍ତି, ତାଙ୍କଠୁ ଟିକେ ଶୁଣିବା। କ'ଣ କହିବେ ଆଜ୍ଞା, ଚାଟ୍ ଖାଇବା ପାଇଁ ଆସିଛନ୍ତି, କେତେ ଭଲ ଲାଗେ ଚାଟ୍ ଆପଣଙ୍କୁ?
ଚାଟ୍ ଏମିତି ନର୍ମାଲ ବହୁତ ଭଲ ଲାଗେ। ଚାଟ୍ ଭଲ ଲାଗେ, ବ୍ରହ୍ମପୁର ତ ଫେମସ୍ ଚାଟ୍ ପାଇଁ।
ବ୍ରହ୍ମପୁର ଫେମସ୍। ଆଚ୍ଛା, କେତେ ଥର ଭୋଟ ଦେଲେଣି ଏବକୁ?
ବହୁତ ଥର, ଗୋଟେ ଥର ଦେଇଛି ମୁଁ। ଗୋଟେ ଥର ଦେଇଛି।
କଣ ଦେଖିକି ଦେଲେ ଭୋଟ? ଦଳକୁ ଦେଖିକି ଦେଲେ ନା ଆପଣ ପ୍ରାର୍ଥୀକୁ ଦେଖିକି ଭୋଟ ଦେଲେ?
ଦଳକୁ ଦେଖିକି ତ ଦିଆହେଲା, ପ୍ରାର୍ଥୀ ଆଉ କ'ଣ, ପ୍ରାର୍ଥୀ ତ କିଛି ନାହିଁ।
ଦେଖିକି କିଏ କାମ କରିପାରିବ, ମାନେ ବ୍ରହ୍ମପୁରର କିଏ ଉନ୍ନତି କରିପାରିବ, ସେଭଳିଆ ଦେଖିକି ନିର୍ବାଚନରେ ଦିଆହବ।
ମୋମୋ ମଧ୍ୟ ବିକ୍ରି ହେଉଛି, ମୋମୋର ମଧ୍ୟ ମଜା ଉଠାଉଛନ୍ତି କେତେ ଜଣ। ମ୍ୟାଡ଼ାମ, କେତେ ଭଲ ଲାଗୁଛି ଆପଣ ଏଇ ଯୋଉ ଚଟପଟ ଖାନା ଖାଉଛନ୍ତି?
କେତେ ଦିନ ଥରେ ଖାଇବା ଭଲ ଲାଗୁଛି ଆଉ।
5 ବର୍ଷକୁ ଥରେ ନିର୍ବାଚନ ଆସୁଛି, ତାକୁ ସାମ୍ନା କରିବାକୁ କେତେ ଭଲ ଲାଗେ ଆପଣଙ୍କୁ?
ସେଇଟା ବି ସେମିତି 5 ବର୍ଷ ତ ତାର ମଜାଟା ଅଲଗା, ଏଇଟା ବି ସେମିତି ଆଉ।
ଭାଇଙ୍କୁ ପଚାରିବା। ଭାଇ, ଟିକେ ଏପଟେ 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 ଟିକେ ଇଆଡ଼େ ଅନେଇ ଦିଅନ୍ତୁ। ହଁ, ଟିକେ ଅନେଇ ଦିଅନ୍ତୁ। ଓକେ, ଯେମିତି ଆମେ ଦେଖିଲୁ ଯେ ଏଠି ଯେଉଁମାନେ ବି ଆସୁଛନ୍ତି, କିଏ ଚାଟ୍ ଖାଉଛି, କିଏ ଗୁପଚୁପ୍ ଖାଉଛି, କିଏ ମିଠା ଖାଉଛି, ପୁରା ମାଇଣ୍ଡ ଫ୍ରି କରୁଛନ୍ତି ସବୁ ଖାଇକି। ତ ସେଇ ଯେଉଁ ମାଇଣ୍ଡ ଫ୍ରିଟା ଇଲେକ୍ସନ ଟାଇମରେ ବି ଆପଣ ମାନେ ଦେଖାନ୍ତି କି ଖାଉଛନ୍ତି?
ନିଜ ଇଚ୍ଛାରେ ଯେମିତି ଆମେ ଖାଉଛୁ, ସେମିତି ନିଜେ ଯିଏ ଇଚ୍ଛା ସେମାନଙ୍କର, ଯାହାର ଦେଖୁଛୁ କ୍ୱାଲିଫିକେସନ୍ କ'ଣ ଅଛନ୍ତି, କ'ଣ ଅଛନ୍ତି, ସେଇ ହିସାବରେ ଆମେ ଦେଖିକି ଭୋଟ ଦେଉଛୁ। କେଉଁ ପ୍ରେସରରେ ଆମେ ଭୋଟ ଦେଉଛୁ।
ବର୍ତ୍ତମାନ ଆମର ଖରା ଦିନ, ଏଇଟା ଗ୍ରୀଷ୍ମ ଦିନ, ସେଥିପାଇଁ ସକାଳୁ ଥଣ୍ଡା ପାଣିରେ ନିତ୍ୟକର୍ମ ସ୍ନାନ ସାରିକି, ମନକୁ ସ୍ଥିର କରିକି, ଚିତ୍ତକୁ ସ୍ଥିର କରିକି, ବିଚାର କରିକି ଆମେ ଭୋଟ ଦେବାକୁ ଯିବା।
Right to vote is fundamental right. ବ୍ୟକ୍ତିଗତ ଆମେ ଦେଖୁଛେ ମାନେ କ'ଣ ନା ବ୍ୟକ୍ତି କେଉଁ ପ୍ରକାର ବ୍ୟକ୍ତି କେନ୍ଦ୍ରିକ ଦିଆଯାଇଛି, ଆଉ ଦଳ କେନ୍ଦ୍ରିକ ଆମେ ଦେଖୁନା ଅଧିକାଂଶ।
ଆମେ ସମସ୍ତେ ଅପେକ୍ଷା କରିବା ସେଇ ଦିନକୁ, ସମସ୍ତେ ମନ ସ୍ଥିର କରିବା ଆଉ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ବିନା ଭୟରେ, ବିନା ଚାପରେ ଭୋଟ ଦେବା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।